ଆତଙ୍କବାଦୀଙ୍କ ପାଇଁ ଏହି ଗୋଟିଏ ଛୋଟ ବଟିକା ତାଙ୍କର ସମ୍ବେଦନ ଶୂନ୍ୟ କରେ। ସବୁ ଆକ୍ରମଣ ପୂର୍ବରୁ ଏହି ବଟିକା ଖାଇବାକୁ ବାଧ୍ୟ ଆତଙ୍କବାଦୀ। ତେବେ ଆସନ୍ତୁ ଜାଣିବା ଏହି ବଟିକା ବିଷୟରେ, ଯାହାକୁ ଖାଇଲା ପରେ ଆତଙ୍କବାଦୀମାନେ ପାଲଟି ଯାଆନ୍ତି ପଶୁ। ତେବେ ସୂଚନା ଅନୁସାରେ, ଆତଙ୍କବାଦୀମାନେ ଯେତେବେଳେ କୌଣସି ମିଶନରେ ବାହାରନ୍ତି, ସେତେବେଳେ ଖାଲି ହତିଆର ତାଙ୍କର ମନୋବଳ ବଢ଼ାଇ ନଥାଏ, ମାନସିକ ସ୍ତରରେ ମଧ୍ୟ ସେମାନେ ଦୃଢ଼ ଥାନ୍ତି। ଆକ୍ରମଣ ସମୟରେ ଡର, ଭୟ କିମ୍ବା ପଶ୍ଚାତାପର ଛାପ ତାଙ୍କ ମୁହଁରେ ନଥାଏ। ତେବେ ଏହା କେବଳ କଠୋର ତାଲିମର କଥା ନୁହେଁ, ଏହା ପଛରେ ଏକ ସାଂଘାତିକ ନିଶା ମଧ୍ୟ କାମ କରୁଛି। ତେବେ ଏ ହେଉଛି ଗୋଟିଏ ନିଶା ଟ୍ୟାବଲେଟ୍, ଯାହା ଆତଙ୍କବାଦୀଙ୍କର ଭୋକ, ଥକାପଣ, ନିଦ ଏବଂ ଆଘାତକୁ କମ୍ କରିବାରେ ସାହାଯ୍ୟ କରେ। ତେବେ ଏହି ଟ୍ୟାବଲେଟ୍ର ନାଁ ହେଉଛି କ୍ୟାପ୍ଟାଗନ୍। ସୂଚନା ରହିଛି, 2023 ଅକ୍ଟୋବର 7 ତାରିଖରେ ହମାସ ଯେତେବେଳେ ଇସ୍ରାଏଲ ଉପରେ ଆକ୍ରମଣ କରିଥିଲା, ସେତେବେଳେ କ୍ୟାପ୍ଟାଗନ୍ ବଟିକାର ନାଁ ଚର୍ଚ୍ଚାକୁ ଆସିଥିଲା। ରିପୋର୍ଟ ଅନୁସାରେ, ହମାସ ଆତଙ୍କବାଦୀ ଆକ୍ରମଣ ପୂର୍ବରୁ ଏହି ଟ୍ୟାବଲେଟ୍କୁ ଖାଇଥିଲେ। ଇସ୍ରାଏଲରେ ଏବେ ଏହି ଡ୍ରଗ୍କୁ ନୁକବା ଡ୍ରଗ୍ ବୋଲି କୁହାଯାଉଛି। ତେବେ ନୁକମା ଅର୍ଥ ହମାସ ଆତଙ୍କୀ ୟୁନିଟ୍ର ଜଣେ ସଦସ୍ୟ। ତେବେ କେପ୍ଟାଗନ୍ ବଟିକା ତିଆରି ହେଉଥିବା କେମିକାଲର ନାଁ ହେଉଛି ଫେନେଥାଇଲିନ୍। 1960 ଦଶକରେ ପିଲାଙ୍କର ଆଟେନସନ ଡିସଅର୍ଡର ଚିକିତ୍ସା ପାଇଁ ଏହି ବଟିକାକୁ ବ୍ୟବହାର କରାଯାଉଥିଲା, ଯାହା ଥକାପଣକୁ କମ୍ କରେ, ଭୋକକୁ ମାରେ, ଆତ୍ମବିଶ୍ୱାସ ବଢ଼ାଏ ଏବଂ କାମ କରିବାକୁ ଜୋଶ ଦିଏ। ଏହି ବଟିକାକୁ 1990 ମସିହାରେ କିଛି ଅଲିମ୍ପିକ ଖେଳାଳି ଖାଇଥିଲେ। ଏହାର ଆଡିକ୍ଟିଭ ଗୁଣ କାରଣରୁ 1980ରେ ଏହି ବଟିକାକୁ ବ୍ୟାନ୍ କରାଯାଇଥିଲା। ଏହାପରେ ବେଆଇନ ଭାବେ ଏହି ବଟିକାକୁ ବ୍ଲାକ୍ ମାର୍କେଟରେ ବିକ୍ରି କରାଗଲା, ଯାହାକୁ ପରେ ଗରିବଙ୍କ କୋକେନ୍ ମଧ୍ୟ କୁହାଗଲା। କମ୍ ଟଙ୍କାରେ ବିକ୍ରି ହେଉଥିବା ଏହି ବଟିକା ଶରୀର ପାଇଁ ବିପଦ ଡାକି ଆଣେ, ଯାହା କହିଲେ କିଛି ଭୁଲ ହେବନି। ତେବେ ଏହି ବଟିକା ଉପରେ ଦୁଇଟି ଅର୍ଦ୍ଧଚନ୍ଦ୍ର ଚିହ୍ନ ଏବଂ ଆଉ ଗୋଟିଏ ପଟେ ଗୋଟିଏ ସ୍କୋର ଲାଇନ୍ ଲେଖାଯାଇଛି। ଆଜିର ସମୟରେ ଏହି ମେଡିସିନର ଉତ୍ପାଦନ ସବୁଠାରୁ ଅଧିକ ସିରିଆ ଏବଂ ଲେବାନନରେ ହେଉଛି। ତେବେ ଏହି ବଟିକାରୁ $5 ବିଲିୟନ ପର୍ଯ୍ୟନ୍ତ ଆୟ ହୋଇଥାଏ, ଯାହାକୁ ଆତଙ୍କୀ ସଂଗଠନକୁ ସପ୍ଲାଏ କରାଯାଏ, ଯାହାର ମିଳିଛି ସୂଚନା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।